ଆଉ କମିବନି ସୁନା ଦର? ବୋଧହୁଏ ଏଇ ପ୍ରଶ୍ନଟି ଏବଂ ଏହାର ଉତ୍ତରଟିକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ସୁନା ଦର ଆଉ କମିବ କି? କାହିଁକି ନା ବିଭିନ୍ନ ପ୍ରକାରର ସୂଚନା ଆସୁଛି, ଯେତେବେଳେ ସୁନା ଦର ମାନେ ହୁ ହୁ ହୋଇ ବଢ଼ି ଚାଲିଛି, ଲୋକଙ୍କ ପକେଟକୁ ବାଧୁଛି, ସୁନା ଛାଟ ଭଳି ଲାଗିଲାଣି। ବର୍ତ୍ତମାନ ଅପେକ୍ଷା ରହିଛି କାଳେ ସୁନା ଟିକେ କମିବ କି। ଧନତେରାସରେ ଅନ୍ତତଃ ଲୋକେ ଟିକେ ସେ ଆଶା କରୁଥିବେ, କିନ୍ତୁ ଧନତେରାସରେ ରେକର୍ଡ କରିଛି ସୁନା ଦର, ସର୍ବକାଳୀନ ଉଚ୍ଚ ସ୍ତରକୁ ସୁନା ଯାଇଛି। 10 ଗ୍ରାମ ପ୍ରତି ମୂଲ୍ୟ 3000ରୁ ଅଧିକ ଟଙ୍କା ବଢ଼ିଛି। ଦିଲ୍ଲୀ ଆଉ ମୁମ୍ବାଇ ଭଳି ପ୍ରମୁଖ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରେକର୍ଡ 1,32,935 ଟଙ୍କା 53 ଟଙ୍କାରେ ପହଞ୍ଚିଛି। ଆଉ ଗତକାଲି 1,29,580 ଟଙ୍କା ଥିଲା। ଆଜି ଏହା 1.5ରୁ 2% ବଢ଼ିଛି ସୁନା ଦର। ତେଣୁ ଏମିତି ବିସ୍ମୟକର ଭାବରେ ବଢ଼ି ବଢ଼ି ଚାଲିଛି। ଗତ ଧନତେରାସରେ 78,493 ଟଙ୍କା ସୁନା ଦର ସେତେବେଳେ ଥିଲା। ଆଉ ଏଇ ତୁଳନାରେ 65ରୁ 67% ସୁନା ଦର ବଢ଼ିଛି। କିନ୍ତୁ ଧନତେରାସ ଲୋକେ ମଧ୍ୟ ସୁନା ଗହଣା କିଣୁଛନ୍ତି। ଆମେ ଆଲୋଚନା କରିବା ଯେଉଁ ସୁନା ଦରକୁ ନେଇ, କାହିଁକି ଏଭଳି ଯେମିତି ଲାଗୁଛି ବେଲଗାମ ହେଇଗଲା କି ଯେମିତି ଲୋକ ଭାବନ୍ତି। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ଧନତେରାସରେ ଲୋକେ ଅପେକ୍ଷା କରିଥିବେ, ବହୁ ଲୋକ ସୁନା କିଣିବା ପାଇଁ ଆଗ୍ରହ ରଖିଥାନ୍ତି, କିନ୍ତୁ ନିବେଶକମାନେ ଆପଣମାନଙ୍କ ଭଳି ଯେଉଁମାନେ ତାକୁ ଅଲଗା ଭାବରେ ତାକୁ ଚିନ୍ତା କରିଥାନ୍ତି ନିବେଶ ଦୃଷ୍ଟିକୋଣରୁ, ଏବଂ ଏଠି ସୁନାର ଯେଉଁ ଦର କଥା କୁହାଯାଉଛି, ସୁନା ଦରଟି ଏମିତି ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି କାହିଁକି? କାରଣ କେହି କେବେ କଳ୍ପନା ବି କରିନଥିବ। ଆପଣ ଯଦି 8-10 ବର୍ଷ ତଳକୁ ଯିବେ ଆଉ ଏବେ ସୁନା ଦର ସହିତ ତୁଳନା କରିବେ, ସେତେବେଳେ ତ କଳନା ହିଁ କରିପାରୁନଥିଲା ଯେ ଏତେ ଟଙ୍କା ସୁନା ଦର ବଢ଼ିଯିବ।
ହଁ, ସେଟା ବି ଆମେ ଦେଖିବା, ଯଦି ଗତ ବର୍ଷ ବିଷୟରେ ଆମେ କଥା ହବା, ସୁନା ଲକ୍ଷେ ଟଙ୍କା ଯେମିତି ଆମକୁ ଗୋଟେ ବହୁତ ବଡ ଜିନିଷ ଲାଗୁଥିଲା, ସୁନା ଲକ୍ଷେ ଟଙ୍କା ହେଇଯିବ। ଆପଣ ମାନେ ବି ଜାଣିଥିବେ, ପୁରା ସବୁ ମିଡିଆ ସବୁଠି ଲୋକଙ୍କର ମାଇଣ୍ଡସେଟ ବି ଥିଲା ଯେ ସୁନା ଲକ୍ଷେ ଟଙ୍କା ହେଇଗଲେ କିଏ କିଣିବ, କେମିତି କିଣିବ। କିନ୍ତୁ ଯଦି ଆମର ଗୋଲ୍ଡ ରଶ ଯୋଉ ଚାଲିଛି ବର୍ତ୍ତମାନ, ଆମେ ଦେଖିବା ଯେ ହଁ, ଜଷ୍ଟିଫାଏଡ ପ୍ରାଇସ୍ ଏବେ ବି 1,25,000, 1,26,000 ଭିତରେ ରହିବା କଥା ସୁନା। ବଟ୍ ଧନତେରସ ଆଉ ଯୋଉ ଫେଷ୍ଟିଭ ସିଜନ ଭାରତୀୟ ବଜାରରେ ଯୋଉ ଡିମାଣ୍ଡ ଅଛି, ସେଥିରେ ଆମେ ଆଶା କରୁଥିଲୁ ଆଟଲିଷ୍ଟ ଅନ୍ତତଃ ଭାରତରେ 1,35,000ରୁ 1,40,000 ହେଇଯାଇପାରେ, ଯୋଉଟା କି 1,32-33 ହଜାର ବର୍ତ୍ତମାନ ଅଲରେଡି ହେଇସାରିଲାଣି। ତ ଏବେ ଯୋଉ 2-3 ଦିନ ହେଲାଣି ସୁନାରେ ଯୋଉ ପ୍ରାଇସ୍ ରେଟ୍ ବଢିବାଟା ଦେଖୁଛନ୍ତି ହେଉଛନ୍ତି, ସେଟା କମ୍ପ୍ଲିଟଲି ଭାରତୀୟ ବଜାରରେ ଡିମାଣ୍ଡ। ଆଉ ଯୋଉ ମାନସିକତା ବି କହୁଛନ୍ତି, ଭାରତୀୟ ବଜାରରେ ଟିକେ ମାନସିକତା କଣ ଚେଞ୍ଜ ହେଇଛି, ବର୍ତ୍ତମାନ ସୁନାକୁ ନିବେଶ ହିସାବରେ ବି ଲୋକ ଦେଖିଲେଣି। ଜଷ୍ଟ ସୁନା ଅଳଙ୍କାର ହିସାବରେ ଯୋଉ କ୍ରେଜଟା ଥିଲା, ସେଇଟା ନିବେଶ ଆଡକୁ ବି ଧୀରେ ଧୀରେ ଯାଉଛି। ସେଥିପାଇଁ ବର୍ତ୍ତମାନ ଡିଜିଟାଲ ଗୋଲ୍ଡ ବି ବାଇଙ୍ଗ ହଉଛି। ଆଉ ଯୋଉଟା କହିଲେ, ବମ୍ବେ ଆଉ ଦିଲ୍ଲୀରେ ଗୋଲ୍ଡର ଡିମାଣ୍ଡ ବହୁତ ସିରିୟସ ଅଛି। ଆମେ ଯଦି ଦେଖୁଛେ, ଧନତେରସ ଯୋଗୁ ଗୋଲ୍ଡର ଡିମାଣ୍ଡରେ କୌଣସି ବି ଇମ୍ପାକ୍ଟ ଆସିନି। ସେ ଯୋଉ ଇମ୍ପାକ୍ଟ ତାକୁ କାଉଣ୍ଟ କରି ହୁଏନି, ସେ ଇମ୍ପାକ୍ଟ କିଛି ଆସୁନାହିଁ ଗୋଲ୍ଡ ପ୍ରାଇସ୍ ବଢିବାର। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ମଜାଦାର ଜିନିଷ ଆ ଦେହରେ ରହୁଛି ଯେ ଭାରତୀୟ ପରିବାର ମାନଙ୍କ ପାଖରେ, ମାନେ ହାଉସ ହୋଲ୍ଡ ମାନଙ୍କ ପାଖରେ ଭାରତରେ ଯେତିକି ସୁନା ଅଛି, ସେଇଟା ବର୍ତ୍ତମାନ ଭାରତ ଜିଡିପି ର 90% ହେବାକୁ ବସିଲାଣି। ତାମାନେ ଭାରତର ଜିଡିପି ଗୋଟେ ପଟେ, ଭାରତୀୟ ମାନଙ୍କର ସୁନା ଗୋଟେ ପଟେ, ସେ ଗୋଟେ ଇଣ୍ଟରେଷ୍ଟିଂ ମେଜରମେଣ୍ଟ ଆଡକୁ ଯାଉଛି। ବଟ୍ ସେ ଜିନିଷଟା ଏଟା ବି ଦର୍ଶଉଛି ଯେ କୋଉଠି ନା କୋଉଠି ଇମ୍ବାଲାନ୍ସ ହେଲାଣି। ତ ସୁନା ଯୋଉଟା ଆମେ କହୁଛେ, ଯୋଉ ସ୍ପିଡରେ ବଢିବା କଥା ତା ସ୍ପିଡ ଠୁ ବହୁତ ଆଗକୁ ପଳେଇଲାଣି। ଯଦି ସୁନା 65% ବଢି ସାରିଲାଣି ଅଲମୋଷ୍ଟ ଏ ବର୍ଷ ଆଣ୍ଡ ରୂପା ବି 70% ଉପରେ ବଢି ସାରିଲାଣି। ଦୁଇଟା ଏକ ଜିନିଷ ଆଗରୁ ଆମେ କହୁଥିଲେ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର, ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ହିସାବରେ ସୁନା 1,25,000 ଆରାଉଣ୍ଡ ରହିବା କଥା। ତାପରେ ବର୍ତ୍ତମାନ ଯୋଉ ଏବେ ବଢିଛି, ସେଇଟା ହଉଛି ଆମର domestic factor, domestic demand. Domestic demand ଟିକେ ଶୀତଳ ପଡିଲେ ମେ ବି ସୁନାରେ 4-5 ପରସେଣ୍ଟର ଆମେ ଟିକେ ପ୍ରାଇସ୍ କମିବା କି ଥଣ୍ଡା ହେବାର ଦେଖିପାରିବା। କିନ୍ତୁ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ଯେପର୍ଯ୍ୟନ୍ତ ପୁରା ରେକ୍ଟିଫାଇ ନ ହେଇଛି, ସୁନା ଶିଥିଳ ହେବାଟା ଟିକେ ଟିକେ ଡିଫିକଲ୍ଟ ହବ।
ମାନେ ଇଣ୍ଟରନ୍ୟାସନାଲ ଡିମାଣ୍ଡ ରହିଛି, ତା ସହିତ ଡୋମେଷ୍ଟିକ୍ ଡିମାଣ୍ଡ, ଦୁଇଟା ଯାକ ପ୍ରଭାବିତ କରୁଛି ସୁନା ଦରକୁ। ଆଉ ଏଠି ଯେମିତି ଆମେ ଦେଖୁଛେ ଯେ ଧନତେରାସ ରହିଲା, ଦୀପାବଳି ରହୁଛି, ଆଗକୁ ବାହାଘର ସିଜନ୍ ମଧ୍ୟ ରହୁଛି, ତେଣୁ ସ୍ୱାଭାବିକ ଭାବରେ ଡୋମେଷ୍ଟିକ୍ ଡିମାଣ୍ଡ ବଢ଼ିବ ଏବଂ ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ଯାହା ୱାର୍ଲଡ ଓଭର ରହିଛି, ସେଇଥିରୁ ଜଣାପଡ଼ୁନି କିଛି ସ୍ଥିତି ବଦଳିପାରେ କି କ'ଣ। ସେଇଥିପାଇଁ ସୁନାର କ୍ରେଜ୍ ମଧ୍ୟ ବଢ଼ିଛି, ଅନେକ ଦେଶ ମଧ୍ୟ ସୁନା କିଣୁଛନ୍ତି। ଅନ୍ତତଃ ଆମେ ଆଶା କରିପାରିବା କି ଏଭଳି ସ୍ଥିତି ଜାରି ରହିବ ନା ସେଥିରେ କିଛି ପରିବର୍ତ୍ତନ ଘଟି ସୁନା ଟିକେ ଖସିବ?
ଦେଖନ୍ତୁ, ଯଦି ଭାରତୀୟ ବାଜାର ହିସାବରେ ଆମେ କହିବା, ଆମେ ତ ନେଟ୍ ଇମ୍ପୋର୍ଟର। ଆମେ ସୁନା ହଉ କି ରୂପା ହଉ, ଆମେ ଇମ୍ପୋର୍ଟ ହିଁ କରୁ। ତେଣୁକରି ଯୋଉ ରେଟ୍ ବଢୁଛି ଆଉ ଆମ ଉପରେ ସୁନାର, ଭାରତୀୟ ଲୋକଙ୍କ ପାଇଁ ସୁନା ପ୍ରତି ଯୋଉ ସ୍ନେହ ଅଛି କି ସୁନା ପ୍ରତି ପାଇଁ ଯୋଉ ଆଟ୍ରାକ୍ସନ ଅଛି ସୁନା କିଣିବାର, ସେଇଟା କୋଉଠି ନା କୋଉଠି ଭାରତ ସରକାରଙ୍କ ଉପରେ ବି ପ୍ରେସର ପକେଇବା ଆରମ୍ଭ କଲାଣି ଆଣ୍ଡ ପ୍ରେସର ପକଉଛି। କାରଣ ସେଇଟା ଆମର ଯୋଉ ବାଲାନ୍ସ ଅଫ ପେମେଣ୍ଟ ହେଲା, ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟକୁ ଇମ୍ବାଲାନ୍ସ ଟିକେ କରୁଛି। ପ୍ରଥମ ସେଇଟା ହଉଛି ଇଏ ହିସାବରେ। କିନ୍ତୁ ଡିମାଣ୍ଡ ହିସାବରେ ଯଦି ମୁଁ କହିବି, ଏବେ ଯୋଉ ଧନତେରସ ଷ୍ଟାର୍ଟ ହେଲା, ଧନତେରସ ପରେ ଆପଣଙ୍କର ମ୍ୟାରେଜ ସିଜନ ହେଲା କି ଆଉ କିଛି ସିଜନ ଆସୁଛି, ଟିଲ୍ ଅକ୍ଷୟ ତୃତୀୟା, ଏ ଭିତରେ ଜୁଏଲାରୀ ଡିମାଣ୍ଡ ଭାରତରେ ବହୁତ ରହେ। କାରଣ ଯେମିତି ଧନତେରସ ଗୋଟେ ଶୁଭ ଅକେଜନ ହିସାବରେ କିଣା ଷ୍ଟାର୍ଟ ହୁଏ, ବାହାଘର ତ ଗୋଟେ ଆମର କମ୍ପଲସନ ହିସାବରେ ଆମେ କିଣାକିଣି କରୁ, ତାପରେ ଅକ୍ଷୟ ତୃତୀୟା ବି ଆମେ କିଣୁ। ଏ ଫ୍ଲୋଟାରେ ଭାରତୀୟ ବଜାରରେ ଡିମାଣ୍ଡ କମିଲା ଭଳିଆ ତ ଦେଖାଯାଉ ନାହିଁ। ଅନ୍ତର୍ଜାତୀୟ ସିନରେ ଯଦି ଆମେ ଦେଖିବା, ଇଣ୍ଟରନ୍ୟାସନାଲ ମାର୍କେଟରେ ଯେପର୍ଯ୍ୟନ୍ତ ଯୋଉ ମେଜର ୱାର ଅଛି, ରଷିଆ ୟୁକ୍ରେନ ୱାର, ଦ୍ୱିତୀୟ ହଉଛି ଟ୍ରମ୍ପଙ୍କର ଟ୍ୟାରିଫ, ଏ ଦୁଇଟା ଜିନିଷ ଯେପର୍ଯ୍ୟନ୍ତ କୁଲ ଡାଉନ ନ ହେଇଛି, ଖାସ କରି ଟ୍ରମ୍ପଙ୍କ ଟ୍ୟାରିଫ, ଏ ଜିନିଷଟା ଯେପର୍ଯ୍ୟନ୍ତ କୁଲ ଡାଉନ ନ ହେଇଛି, ସୁନା ବେଶୀ କିଛି କମିଯିବାର ଆଶା ନାହିଁ।
ତେଣୁ ସେଇ ବଡ଼ ପ୍ରଶ୍ନ ଏବେ ମଧ୍ୟ ରହିଛି ଯେ ସୁନା କମିବ ନା ନାହିଁ। ସେଭଳି ସ୍ଥିତି ବର୍ତ୍ତମାନ ଦେଖାଯାଉ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।